ସ୍ୱାସ୍ଥ୍ୟ ହିଁ ସମ୍ପଦ, ସୁସ୍ଥ ରହିଲେ ସବୁ କାମ ହୋଇପାରିବ। ସୁନ୍ଦରଗଡ଼ରେ ବିଏସ୍କେୱାଇ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଜିଲ୍ଲା ପାଇଁ ଶୁଭାରମ୍ଭ କଲେ ନବୀନ, 7 ହିତାଧିକାରୀ ପାଇଲେ କାର୍ଡ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ବର୍ଷକରେ ସୁନ୍ଦରଗଡ଼କୁ 5600 କୋଟି ଟଙ୍କାର ଭେଟି।
ଧୀରେ ଧୀରେ ଦୁର୍ବଳ ହେଉଛି ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଗଭୀର ଅବପାତ। 6 ଘଣ୍ଟାରେ ହେବ ଅବପାତରେ ପରିଣତ। 8 ଜିଲ୍ଲାକୁ ଅରେଞ୍ଜ, 5 ଜିଲ୍ଲାକୁ ୟେଲୋ ଆଲର୍ଟ। ବିପଦ ସଂକେତ ଉପରେ ଜଳକା ବୈତରଣୀର ଜଳସ୍ତର।
ବର୍ଷା ଯୋଗୁଁ ଆଠଗଡ଼ ଗୋପୀନାଥପୁର କଣ୍ଟିଆ ନଦୀରେ ବନ୍ୟା ସ୍ଥିତି। ଦୁଇ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବାଇଲୋ ନୂଆଗାଁ ଶବରସାହି ରାସ୍ତା ଉପରେ ଚାଲୁଛି 4 ଫୁଟ ଉଚ୍ଚର ପାଣି। କାମାକ୍ଷାନଗରରେ ଧୋଇଗଲା 53 ନମ୍ବର ଜାତୀୟ ରାଜପଥ। ନୟାଗଡ଼ ଗଣିଆ ବ୍ଲକରେ ଲୋକଙ୍କ ଘରେ ପଶିଲା ପାଣି।
ଅନୁଗୁଳ ତାଳଚେର ମଧ୍ୟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ସିଙ୍ଗଲ ଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। 12ଟି ଟ୍ରେନ୍ ବାତିଲ, 8ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ। ଜାରି ରହିଛି ଉଦ୍ଧାର କାର୍ଯ୍ୟ।
ଭିଜିଲାନ୍ସ ଜାଲରେ କୋଟିପତି ଅଙ୍ଗନବାଡି ଦିଦି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସମେତ ଏକକାଳୀନ 6ଟି ସ୍ଥାନରେ ରେଡ୍। କୋଠା ସାଙ୍ଗକୁ ନଗଦ ଟଙ୍କା, ସୁନା ଗହଣା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। କେମିତି ଆସିଲା ଏତେ ଟଙ୍କା, ଚାଲିଛି ତନାଘନା।
ସ୍ୱିଗି ଡେଲିଭରି ବୟ ଅପହରଣ ଘଟଣାରେ ନୂଆ ମୋଡ଼। ଅପହରଣ ନୁହେଁ ବରଂ ପ୍ରାୟୋଜିତ ନାଟକ ହୋଇଥିବା ଚର୍ଚ୍ଚା। ଖୁବ୍ ଶୀଘ୍ର ପରଦା ହଟାଇବ ପୁଲିସ। କିଡନାପ ଡ୍ରାମା ପଛରେ ପ୍ରେମ ସମ୍ପର୍କ ଥିବା ସନ୍ଦେହ। ମଧ୍ୟପ୍ରଦେଶରୁ ଠାବ କଲା ଧଉଳି ଥାନା ପୁଲିସ।
ଆସନ୍ତା ବର୍ଷ ବି ଦେଶରୁ ହଟିବନି କୋଭିଡ ବିପଦ, ଜାରି ରହିବ ମାସ୍କ ପରିଧାନ। ନୀତି ଆୟୋଗର ବରିଷ୍ଠ ସଦସ୍ୟ ଡାକ୍ତର ଭି.କେ. ପଲ୍ କହିଲେ, ପୂଜା ପାର୍ବଣ ପ୍ରତି ସତର୍କ ନ ରହିଲେ ବିଗିଡ଼ିପାରେ ସ୍ଥିତି। ସେପଟେ ବାରାଣସୀ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ପ୍ରଫେସରଙ୍କ ମତ, ଆସନ୍ତା 3 ମାସରେ ଆସିବ ତୃତୀୟ ଲହରୀ, ପୂର୍ବ ଭଳି ହେବ ନାହିଁ ମାରାତ୍ମକ।